ଯାଜପୁର ରାଜନୈତିକ ସମୀକରଣ ବଦଳିବା ନେଇ ଆଭାସ ମିଳିଛି। ବିଜେଡି ବିଧାୟକଙ୍କ ଘରେ ବିଜେପି ନେତାଙ୍କ ଗହଳି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ବିଜେଡି ନେତା ତଥା ବରୀ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ଘରେ ବିଜେପି ନେତାଙ୍କ ଗହଳି ଦେଖିବାକୁ ମିଳିଛି। ବିଧାୟକଙ୍କ ବାସଭବନରେ ବିଜେପି ମନ୍ତ୍ରୀଙ୍କ ମେଳି ଯାଜପୁରରେ ବିଜେଡି କରିଡରରେ ହଲଚଲ ସୃଷ୍ଟି କରିଛି। ଓଡ଼ିଶା ସରକାରଙ୍କ ଆଇନ ପୂର୍ବ ତଥା ଅବକାରୀ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ ବରୀର ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ବାସଭବନକୁ ଯାଇଥିଲେ। କେବଳ ମନ୍ତ୍ରୀ ନୁହନ୍ତି, ବିଜେପି ସାଂସଦ ରବୀନ୍ଦ୍ର କୁମାର ବେହେରା ସେଠାରେ ଉପସ୍ଥିତ ରହିଥିଲେ, ଯାହାକୁ ନେଇ ବରୀ ରାଜନୀତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଶ୍ୱଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଯାଜପୁରରେ ରାଜନୈତିକ ସମୀକରଣ ବଦଳିବା ନେଇ ଆଭାସ ମିଳିଛି। ବିଜେଡି ବିଧାୟକଙ୍କର ଘରେ ବିଜେପି ନେତାଙ୍କ ଗହଳି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଭଳି ଭାବେ ଗତକାଲି ସନ୍ଧ୍ୟାରେ ହିଁ ବିଜେଡି ନେତା ତଥା ବରୀ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ଘରେ ବିଜେପି ନେତାଙ୍କ ଗହଳି ଦେଖିବାକୁ ମିଳିଛି। ବିଧାୟକଙ୍କ ବାସଭବନରେ ବିଜେପି ମନ୍ତ୍ରୀଙ୍କର ଏ ମେଳି ଯାଜପୁରରେ ବିଜେଡି କରିଡରରେ ହଲଚଲ ସୃଷ୍ଟି କରିଛି। ତେଣୁ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏଭଳି ଭାବେ ଇଏ ମେଳି ବା ଗହଳି ଦେଖିବାକୁ ମିଳୁଛି ଜଣେ ବିଜେଡି ନେତାଙ୍କ ଘରେ, ଯେତେବେଳେ କି ବିଜେପି ନେତା ଆସୁଛନ୍ତି। ଆଉ ଏଭଳି ଭାବେ ଇଏ ଭେଟଘାଟ କ'ଣ ସୂଚିତ କରୁଛି, ତାକୁ ନେଇ ରାଜନୀତି ବର୍ତ୍ତମାନ ତେଜିବାରେ ଲାଗିଲାଣି। ରାଜନୈତିକ ସମୀକରଣକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବାରେ ଲାଗିଲାଣି ଯେ ଇଏ ସମୀକରଣ କିଛି ଆଗକୁ ବଦଳିବାକୁ ଯାଉଛି କି, ସେଭଳି କିଛି ଆଭାସ ମିଳୁଛି କି? କାରଣ ବିଧାୟକଙ୍କ ବାସଭବନରେ ବିଜେପି ମନ୍ତ୍ରୀଙ୍କର ଇଏ ମେଳି ଯାଜପୁରରେ ବିଜେଡି କରିଡରରେ ହଲଚଲ ଗୋଟେ ପ୍ରକାର ସୃଷ୍ଟି କରୁଛି। ଓଡ଼ିଶା ସରକାରଙ୍କର ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ ବରୀର ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ବାସଭବନକୁ ଯାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ନିଜେ ଆମ ସହିତ ରହିଛନ୍ତି ବରୀ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଆମେ କରୁଛୁ। ଇଏ ରାଜନୈତିକ ସମୀକରଣ ବଦଳିବାର କିଛି ଆଭାସ ଏଭଳି କିଛି ମିଳୁଛି, ଇଏ ଚର୍ଚ୍ଚା ହେଲାଣି, କାରଣ ଯେତେବେଳେ କି ବିଜେଡି ନେତାଙ୍କ ଘରେ ବିଜେପି ନେତାଙ୍କ ଗହଳି ଦେଖୁଛୁ, ସାର୍ କ'ଣ କହିବେ ଆପଣ?
ଦେଖନ୍ତୁ, ପୃଥ୍ଵୀରାଜ ଭାଇଙ୍କ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। ସେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ଗୋଟେ ସ୍କୁଲର ଫଙ୍କସନରେ, ସେଠି ମଧ୍ୟ ମୁଁ ନିଜେ ବି ଗେଷ୍ଟ ଥିଲି। ନିଶ୍ଚିତ ଭାବରେ ମୋର କର୍ତ୍ତବ୍ୟ ଥିଲା ତାଙ୍କ ଘରକୁ ଚା ପିଇବା ପାଇଁ କହିବା ପାଇଁ, ନିମନ୍ତ୍ରଣ କରିବା ପାଇଁ। ତ ମୁଁ ନିମନ୍ତ୍ରଣ କରିଥିଲି ତାଙ୍କୁ ଯେ ଘରେ ରାସ୍ତାରେ ଯେହେତୁ ମୋ ଘରଟା, ଚା ପିଇକି ଯିବେ। ତ ସେ ମୋର ନିମନ୍ତ୍ରଣ ରକ୍ଷା କରି ଘରକୁ ଆସିଥିଲେ ଚା ପିଇବା ପାଇଁ। ଏଥିରେ କୌଣସି ପଲିଟିକାଲ ସ୍ମେଲ ବିଲକୁଲ ନାହିଁ। ଆପଣମାନେ ସେ କଥାକୁ ପଲିଟିକାଲାଇଜ କରନ୍ତୁନି। ପର୍ସନାଲ ରିଲେସନରେ ସେ ମୋ ଘରକୁ ଆସିଥିଲେ।
ଓକେ, କୌଣସି ରାଜନୈତିକ ଏଠି ଆଲୋଚନା କରାଯାଇନି ଯାହା ଆପଣ କହୁଛନ୍ତି, ଇଏ କେବଳ ଗୋଟେ ବ୍ୟକ୍ତିଗତ ରହିଥିଲା ଭେଟଘାଟ ଆପଣ ଯେଭଳି ସୂଚନା ଦେଉଛନ୍ତି। କିନ୍ତୁ ବରୀ ରାଜନୀତିକୁ ନେଇ ଚର୍ଚ୍ଚା କରାଯାଉଛି ଯେତେବେଳେ କୁହାଯାଉଛି, କାରଣ ଇଏ ଦୃଶ୍ୟପଟ କିଛି ଭିନ୍ନ ଦେଖିବାକୁ ମିଳୁଛି, ତାକୁ ନେଇ ହିଁ ଚର୍ଚ୍ଚା ରହୁଛି ସାର୍।
ନାଇଁ, ଦେଖନ୍ତୁ, କାଲି ମଧ୍ୟ ସିଏ ଆସିବା ପୂର୍ବରୁ ଆମେ ବିଜୁ ଜନତା ଦଳର 29ତମ ଦିବସ ପାଳନ କରିଥିଲୁ। ବହୁତ ଧୁମଧାମରେ 12,000ରୁ ଅଧିକ ବିଜୁ ପ୍ରେମୀ ସେଠି ଏକାଠି ହେଇଥିଲେ। ସେ କଥା ବି ଆମେ କରିଥିଲୁ। ତ ନିଶ୍ଚିତ ଭାବରେ ପର୍ସନାଲ ରିଲେସନ ପାଇଁ ସେ ଆମ ଘରକୁ ଆସିଥିଲେ, ତେଣୁ କୌଣସି ପଲିଟିକାଲ କଥା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ବରୀ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।